ପିଆଜ ଚାଷୀଙ୍କ ପାଇଁ ସରକାର ବିହନ ଯୋଗାଇ ନ ପାରିବା ଦୁର୍ଭାଗ୍ୟଜନକ, କହିଲେ ଅମୀୟ ପଟନାୟକ। କଳାହାଣ୍ଡି ଜିଲ୍ଲା ଗସ୍ତରେ ପ୍ରଦେଶ କଂଗ୍ରେସ କମିଟି ସମବାୟ ପ୍ରକୋଷ୍ଠ ରାଷ୍ଟ୍ରୀୟ ସଂଯୋଜକ ଅମୀୟ କୁମାର ପଟ୍ଟନାୟକ ଆସି ବିଭିନ୍ନ ଚାଷୀଙ୍କ ସହ ଆଲୋଚନା କରି ସମସ୍ୟା ବୁଝିଥିଲେ। ଏହାପରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲାସ୍ତରୀୟ ସମବାୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଜଳନ୍ଧର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ଅଖିଳ ଭାରତ କିଷାନ କଂଗ୍ରେସ ତଥା ପ୍ରଦେଶ କଂଗ୍ରେସ କମିଟି ସମବାୟ ପ୍ରକୋଷ୍ଠ ରାଷ୍ଟ୍ରୀୟ ସଂଯୋଜକ ଅମୀୟ କୁମାର ପଟ୍ଟନାୟକ ଯୋଗଦେଇ ପଞ୍ଚାୟତ ସ୍ତରରେ ସମବାୟକୁ ସୁଦୃଢ଼ କରି ସୁପରିଚାଳନା କରିବା ପାଇଁ କଂଗ୍ରେସ ଖସଡ଼ା ପ୍ରସ୍ତୁତି କରିଛି ବୋଲି ପ୍ରକାଶ କରିଥିଲେ। ଏହାପରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ ଯେ କୃଷି ବୀମା ରାଶି ପଞ୍ଜୀକରଣ ଅବଧି ତାରିଖ 31 ଜୁଲାଇ ପରିବର୍ତ୍ତେ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଦାବି ରଖିଥିଲେ। ପ୍ରତି ଗ୍ରାମକୁ ଏକକ ୟୁନିଟ୍ ଭାବେ ନେଇ ଫସଲ ବୀମାରେ ଚାଷୀଙ୍କୁ ସାହାଯ୍ୟ କରାଯାଉ। କଳାହାଣ୍ଡି ଜିଲ୍ଲା ତଥା ରାଜ୍ୟର ସାରର କୃତ୍ରିମ ଅଭାବ ଦେଖାଇ ସାରର କଳା ବଜାର ବୃଦ୍ଧି କରାଯାଇ ଚାଷୀଙ୍କୁ ଶୋଷଣ କରାଯାଉଛି। କଳାହାଣ୍ଡିର ପିଆଜ ଉନ୍ନତି ମାନର, ସ୍ୱାଦିଷ୍ଟ, ଔଷଧଯୁକ୍ତ ଅଟେ। ଚଳିତ ବର୍ଷ 45,000 ମେଟ୍ରିକ୍ ଟନ୍ ପିଆଜ ଉତ୍ପାଦନ ହୋଇଥିଲା। ଶୀତଳ ଭଣ୍ଡାର ଅଭାବରୁ ଚାଷୀ ଉଚିତ ମୂଲ୍ୟରେ ପିଆଜ ବିକ୍ରି କରିପାରୁନାହିଁ। ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି। ବିଜେଡି ସରକାର ସମୟରେ ପିଆଜ ଶୀତଳ ଭଣ୍ଡାର ନଥିଲା ବେଳେ ବିଜେପି ସରକାର ଚାଷୀଙ୍କୁ ବିହନ ଯୋଗାଇ ପାରୁନଥିବା ଭଳି ଘଟଣା ଦୁର୍ଭାଗ୍ୟଜନକ। ଅପାରଗ କୃଷିମନ୍ତ୍ରୀ ଦଳର ପ୍ରଚାରରେ ଲିପ୍ତ ରହି ଚାଷୀଙ୍କ ସମସ୍ୟା ଭୁଲି ଯାଇଛନ୍ତି। ପିଆଜ ସାଇତା ଘରଗୁଡ଼ିକ ଏବେ କୁକୁଡ଼ା ଘର ପାଲଟିଛି। ଅପାରଗ କୃଷିମନ୍ତ୍ରୀଙ୍କ ପାଇଁ ଚାଷୀ ଆଜି ଦୟନୀୟ ସ୍ଥିତିରେ। ସମବାୟ ସଂସ୍ଥାରେ ସଭ୍ୟ ବଦଳରେ ଅନେକ ଅଣସଭ୍ୟଙ୍କ ପ୍ରାଦୁର୍ଭାବ ଦେଖାଦେଇଛି ବୋଲି ଶ୍ରୀ ପଟ୍ଟନାୟକ ପ୍ରକାଶ କରିଥିଲେ। ସେ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଜଳନ୍ଧର ନାୟକ, ରାଜ୍ୟ ଶୃଙ୍ଖଳା କମିଟି ସଦସ୍ୟ ଇନ୍ଦ୍ରଜିତ ମହାକୁଡ଼, ବରିଷ୍ଠ କଂଗ୍ରେସ ନେତା ଧନୁର୍ଦ୍ଧର ଗହିର, ସିଦ୍ଧାର୍ଥ ନାୟକ, ସମ୍ପାଦକ ସୁଦର୍ଶନ ବିଶ୍ୱାଳ ସମେତ ସମସ୍ତ ବ୍ଲକ ସଭାପତି ଏବଂ ଚାଷୀ ନେତା ପ୍ରମୁଖ ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।